ପାତ୍ରପୁର ଗଞ୍ଜାମର ଯେଉଁ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ତିତଲିର ପ୍ରଭାବ କିଭଳି ଭାବରେ ରହିଥିଲା, ଆଜବେଷ୍ଟସ୍ ଉଡ଼େଇ ନେଇଥିଲା। ଯେଉଁ ପବନର ବେଗ 165 କିଲୋମିଟର ଯାହା ଆକଳନ କରାଯାଇଥିଲା, ତୀବ୍ର ଗତିରେ ପବନ ବହିବ ବା ଜୋରରେ ପବନ ବହିବ, ଆଉ ସେଇ ପବନରେ ଗଛ କିଛି ଜାଗାରେ ମଧ୍ୟ ଲଇଁ ପଡ଼ିଛି ଏବଂ ଯେଉଁ ଆଜବେଷ୍ଟସ୍ ଉଡ଼େଇ ଦେବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ତ ପବନର ବେଗ ଏତେ ମାତ୍ରାରେ ଥିଲା ଯେ ଘରର ଆଜବେଷ୍ଟସ୍ ଉଡ଼େଇ ଦେଇଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏଭଳି ଚିତ୍ର ଯାହାକି ତିତଲିର ପ୍ରଭାବରେ ଏଇସବୁ ଚିତ୍ର ଦେଖିବାକୁ ମିଳିଥିଲା ଗଞ୍ଜାମରେ। ଗଞ୍ଜାମର ପାତ୍ରପୁରର ଏ ଚିତ୍ର ଆପଣ ଦେଖୁଛନ୍ତି। ପାତ୍ରପୁର ଅଞ୍ଚଳରେ ତିତଲିର ପ୍ରଭାବରେ ଲଗାଣ ବର୍ଷା ଗୋଟେ ପଟେ ଜାରି ରହିଛି, ଏଥିସହିତ ପବନର ଯେଉଁ ଗତି ତାହା ବି ସେଇ ସମୟରେ ଯେତେବେଳେ ତିତଲି ପାଖେ ପାଖେ ଆସୁଥିଲା, ଯେଉଁ ସ୍ପିଡ୍ କୁହାଯାଇଥିଲା ସେଇ ସ୍ପିଡ୍ରେ ପବନ ବହୁଥିଲା ଏବଂ ତାର ପ୍ରଭାବରେ ଘରର ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ଯେଉଁ ଆଜବେଷ୍ଟସ୍ ବା ଯେଉଁ ଟିଣ ଛପର ଘର ଥାଏ, ସେ ଯାହା ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଘରର ଟିଣ ଉଡ଼ାଇ ନେଇଛି ଏଇ ପବନ। ତ ପବନର ବେଗ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଥିଲା। ଗଞ୍ଜାମ ପାତ୍ରପୁରର ଚିତ୍ର, ଯଦିଓ ଗଞ୍ଜାମରେ ଅଳ୍ପ କ୍ଷୟକ୍ଷତି ହୋଇଛି, ତ ଏଇଭଳି କିଛି କୋଉଠି ରାସ୍ତାଘାଟ ଟିକେ ନଷ୍ଟ ହୋଇଛି, ତ କୋଉଠି ଗଛ ପଡ଼ିଛି, ତ ଆଉ କୋଉଠି ଏଇଭଳି ଭାବରେ ଟିଣ ବା ଯେଉଁ ଟିଣ ଛପର ରହିଛି ଘରର ତାହା ପବନର ବେଗରେ ଉଡ଼ି ଯାଇଛି। ତ ଲଗାଣ ବର୍ଷା ଆଉ ପବନର ପ୍ରଭାବ ପଡ଼ିଥିଲା ଗଞ୍ଜାମରେ, ଖାସ କରି ପାତ୍ରପୁରର ଚିତ୍ର। ତ ଗଞ୍ଜାମର ବିଭିନ୍ନ ଅଞ୍ଚଳର ଯେଉଁ ଯେଉଁ ଜାଗା ପ୍ରଭାବିତ ହେଇଛି ସେଇ ସେଇ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମ ପ୍ରତିନିଧି ବି ଲଗାତାର ସେଠାରେ ଆମକୁ ଟିକି ନିକି ରାତି ତମାମ ସୂଚନା ଦେଇଥିଲେ। ତିତଲି ଯେତେ ଯେତେ ପାଖେଇ ଆସୁଥିଲା, ତିତଲି ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ତେବେ ସେଇ ସମୟର ଯେଉଁ ଚିତ୍ର ଆମେ କହିପାରିବା, ତିତଲି ସ୍ଥଳଭାଗ ଛୁଇଁବା ପାଖାପାଖି ସମୟରେ ଯେଉଁ ପବନର ବେଗ ବଢ଼ିଥିଲା ସେ ସମୟର ଏ ହେଉଛି ଚିତ୍ର, ଯାହାକି ଘରର ଟିଣ ଛପର ଉଡ଼ି ଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯାହା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସୂଚନା ଅନୁସାରେ ତିତଲିର ପ୍ରଭାବ ଗଜପତିରେ ବେଶୀ ପଡ଼ିଛି। ଗଜପତି ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇଛି, କାରଣ ରାସ୍ତାଘାଟ ଯେହେତୁ ନଷ୍ଟ ହୋଇଛି, ଅନେକ ସ୍ଥାନକୁ ବର୍ତ୍ତମାନ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ବର୍ଷା ଜାରି ରହିଛି, ହେଲେ ବନ୍ୟା ଭଳି ସ୍ଥିତି ଉପୁଜିନି, ଯାହା ଏସ୍ଆରସି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏବଂ ଯାହାକି କ୍ଷୟକ୍ଷତିର ଆକଳନ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ତିତଲିର ପ୍ରଭାବରେ ଗଞ୍ଜାମ, ଗଜପତି ଆଉ ପୁରୀ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ ବନ୍ୟା ଭଳି ସ୍ଥିତି ଉପୁଜିନି। ଆଗକୁ ବି ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।